ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଜନ୍ମାଷ୍ଟମୀ ଆଏ ଆଉ ଆଜି ହିଁ ପ୍ରଭୁ ଶ୍ରୀକୃଷ୍ଣ ପରୀକ୍ଷା ନେଲେ କିଛି ଦୟାଲୁ ଶ୍ରଦ୍ଧାଳୁ ଆଉ ମାନବିକତାର। ଆଜି ସକାଳେ କେନ୍ସି ଗାଡ଼ି ଗୋଟେ ଗୌମାତାକେ ଢିସି କରି ପଳେଇଗଲା। ଗୌମାତାର ଢେବରି ବେକ୍ ଆଡ଼ର ଚମଡ଼ା ଫାଟି କରି ରକତର ଧାର ବୋହି ପଡ଼ଲା। ସୂଚନା ପାଇକରି ସମାଜସେବୀ ଗୌରହରି ମିଶ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ମନୋଜ ପଟ୍ଟନାୟକ, ନାରାୟଣ ପଣ୍ଡା, ଦେବାନନ୍ଦ ବେହେରା, ଫକୀର ବେହେରା ଆଦିଙ୍କର ସହଯୋଗନୁ ଗୌମାତାକେ ପଶୁ ଚିକିତ୍ସାଳୟ ନିଆଗଲା। ସେନେ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ, ଡକ୍ଟର ରିଷଭ ମେହେର, ସୁମନ୍ତ ଦିଶରୀ ଆଦି ଗୌମାତାର ଚିକିତ୍ସା କଲେ। ବର୍ତ୍ତମାନ ମାତା ସୁସ୍ଥ ଅଛନ୍। ସମକେ ଆମର ସଲାମ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।